ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ପାରାଦୀପ ପୌର ପରିଷଦ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ପ୍ରଚାର ଶେଷ ଦିନରେ କଂଗ୍ରେସ, ବିଜେଡି ଓ ବିଜେପି ଦଳ ପକ୍ଷରୁ ରାଲି, ଡୋର କ୍ୟାମ୍ପେନ୍ ସହିତ ପଥପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ପୂର୍ବରୁ ପୌର ପରିଷଦ ଏହି 6 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ମଞ୍ଜୁଲତା ଜେନା ବିଜେପି ପ୍ରାର୍ଥୀଙ୍କୁ ମାତ୍ର 30 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ। ମାତ୍ର ଏହି ଉପନିର୍ବାଚନରେ ପ୍ରଚାରରେ ବିଜେପି ପଛରେ ପଡ଼ିଥିବା ବେଳେ କଂଗ୍ରେସ ଓ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର କରାଯାଇଛି। ବିଜେଡି ଦଳର ମଙ୍ଗ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଧରିଥିବା ବେଳେ କଂଗ୍ରେସର ମଙ୍ଗ ଧରିଛନ୍ତି ବାପି ସର୍ଖେଲ। 2019 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳରେ ଏହି ଉପନିର୍ବାଚନର ସେମିଫାଇନାଲ ଭାବେ ବିବେଚନା କରାଯାଉଥିବା ବେଳେ ବସ୍ତିର ବିକାଶକୁ ମୁଦ୍ଦା କରିଛି। ଅନ୍ୟପଟରେ ବିଜେଡି ପକ୍ଷରୁ ନବୀନ ପଟ୍ଟନାୟକଙ୍କ 17 ବର୍ଷ ସୁଶାସନର ନାରା ଦିଆଯାଉଛି।
ଇଏ 2019 ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ସେମିଫାଇନାଲ ହେଉଛି ଏବଂ ବାଉରିଆପଳନ୍ଦା ବସ୍ତି ଏବଂ ବାଉରିଆପଳନ୍ଦା 6 ନମ୍ବର ୱାର୍ଡ଼ରେ ବିଗତ 17 ବର୍ଷ ହେଲା ବିଜେଡ଼ି ସରକାର ରହିକି ମଧ୍ୟ ରାଜ୍ୟରେ ଏବଂ ମ୍ୟୁନିସିପାଲିଟିରେ ସେମାନେ ନା ଲାଇନ୍ ଦେଇଛନ୍ତି, ନା ପାଣି ଦେଇଛନ୍ତି, ନା ସେଠି ପରିମଳ ବ୍ୟବସ୍ଥା ଅଛି। ବର୍ଷା ହେଲେ ପାଣି ଆଣ୍ଠିଏ ଆଣ୍ଠିଏ ଲୋକଙ୍କ ଘର ଭିତରେ ଯାଉଛି, ନା ସେଠି ଯୁବ ବନ୍ଧୁମାନଙ୍କର କିଛି ନିଯୁକ୍ତିର ବ୍ୟବସ୍ଥା ଅଛି। କୌଣସି ଜିନିଷ ବିଜେଡ଼ି ସରକାର କରିନାହାନ୍ତି। ସେଇ ଜିନିଷଟାର ଉତ୍ତର ଆସନ୍ତା 16 ତାରିଖ ଦିନ ବାଉରିଆପଳନ୍ଦାବାସୀ ଦେବେ ଏବଂ ଏଇଥିରୁ ଜଣାପଡ଼ିବ ସାରା ନିର୍ବାଚନ ମଣ୍ଡଳୀରେ ଯେ ବିଜେଡ଼ି ସରକାର ଏବଂ 40 ବର୍ଷ ଧରି ରାଜନୀତି କରୁଥିବା ଯେଉଁ ତଥାକଥିତ ବିଧାୟକ ଆମର ଅଛନ୍ତି, ସେ ଲୋକଙ୍କ ପାଇଁ କ'ଣ କରିଛନ୍ତି। ବିଜେପିର ତ କଥା ନାହିଁ, ମାନେ ଚାନ୍ସ ନାହିଁ, ଛାଡ଼ି ଦିଅନ୍ତୁ। ଆଉ ବିଜେଡ଼ି ଯେଉଁ ଭଳିଆ ଭାବରେ ଏଠି ଶୋଷିତ କରିଛି ଲୋକଙ୍କୁ ଏବଂ ମିଛ ପ୍ରତିଶ୍ରୁତି ଦେଇକି ବର୍ଷ ବର୍ଷ ଧରିକି ଲୋକଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇଟାର ଉତ୍ତର 16 ତାରିଖ ଦିନ ନିଶ୍ଚିତ ଭୋଟରମାନେ ଦେବେ।
ତେବେ ଦେଖିବାର କଥା ନିର୍ବାଚନରେ କିଏ ଜିତାପଟ କରୁଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।